ଚାଷୀଙ୍କ ଟଙ୍କା ଆତ୍ମସାତ୍ କରିଥିବା ନେଇ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଝାରତରଭା ପଞ୍ଚାୟତ ଚାଷୀମାନଙ୍କୁ ଜୀବନ ଜୀବିକା ମିଶନ ମାଧ୍ୟମରେ ମଞ୍ଜି ପ୍ରଦାନ କରାଯାଇଥିଲା। ତେବେ ଚାଷୀମାନେ ଉଦ୍ୟାନ କରିସାରିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇନାହିଁ। ଏପରିକି ଶହ ଶହ ଲୋକ ଉଦ୍ୟାନ ନ କରି ସେମାନଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି।
ମୋ ବଗିଚା କରୁନ୍ ବୋଲିକିରି କହିଲେ ହେଟା ଆଜ୍ଞା, ଆଉ ଆମକୁ ଏଷ୍ଟିମେଟ୍ ଦେଲେ। ଏଷ୍ଟିମେଟ୍ ଦେଲା ପରେ ଏଷ୍ଟିମେଟ୍ରେ କଲୁ, ତାର୍ପରେ କିଛି ମୁଜି ଦେଲେ, ଆମେ ନିଜେ ବି ଘିନିକରି ଅଧା କଲୁ। ତାର୍ପରେ ପଇସା ପକାମୁ କହିଲେ, ଫଟୋ ବି ନେଇଛନ୍ GRS, MBK, CRP, ଆଉ ସେମାନେ ପଇସା ନାଇଁ ପକାବାର୍ ତାହେଲେ ଏତ୍କି ଦିନ।
ଏନେଇ ଆଜି ବିଜେପି ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ଝାରତରଭା ପଞ୍ଚାୟତର ମକରଧ୍ୱଜ ନାଗ, ଜିତେନ୍ଦ୍ର ନାଗ ଓ ଦଧି ପ୍ରଧାନଙ୍କ ସମେତ ବହୁ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କେଉଁ ଚାଷୀର ଆକାଉଣ୍ଟରେ 1000 ଟଙ୍କା, କେଉଁ ଚାଷୀର ଆକାଉଣ୍ଟରେ 1500 ଟଙ୍କା ପକାଇ ଦେଇଛନ୍ତି ଏବଂ ବାକି ଟଙ୍କା ଗୁଡ଼ାକ ସେମାନେ ଆତ୍ମସାତ କରିଯାଇଛନ୍ତି। ଚାଷୀମାନଙ୍କର କିଛି ବହୁତ ଗୁଡ଼ାଏ ଚାଷୀ ଟଙ୍କାଟେ ମଧ୍ୟ ପାଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦୃଢ଼ ଦାବି କରୁଛୁ କି ସେ ଚାଷୀମାନଙ୍କର ତାଙ୍କ ଟଙ୍କା ତୁରନ୍ତ ତାଙ୍କୁ ପ୍ରଦାନ କରାଯାଉ ଏବଂ ଯେଉଁ ଚାଷୀମାନଙ୍କର ଟଙ୍କା ଆତ୍ମସାତ କରିଛନ୍ତି ମିଥ୍ୟା ବିଲ୍ ଭାଉଚର କରିକି, ସେଇ ଅଫିସରମାନଙ୍କର ଏଗେନଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।